ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ସେଇ ପରମ ପ୍ରେମମୟ ଦୟାଲଙ୍କର ଦିବ୍ୟ ଲୀଳାରୁ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ ପଞ୍ଚମ ଅଧ୍ୟାୟରେ। ବିଷୟବସ୍ତୁଟି ହେଉଛି ଶ୍ରୀ ଶ୍ରୀ ଜନନୀଙ୍କ କଥା, ଜନନୀଙ୍କର ଦରିଦ୍ରତା। ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଜନ୍ମଗ୍ରହଣର କିଛି କାଳ ପରେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ କଠିନ ରୋଗାକ୍ରାନ୍ତ ହୋଇପଡ଼ନ୍ତି। ଏମିତି ତାଙ୍କୁ 5 ବର୍ଷ କାଳ କୌଣସି ପ୍ରକାର ନା କାର୍ଯ୍ୟକ୍ରମ ନା ଅର୍ଥ ଉପାର୍ଜନ କରିବାକୁ ସକ୍ଷମ ହୋଇପାରିନଥିଲେ। ଏହି ସୁଯୋଗ ପାଇ ତାଙ୍କର ଅଂଶୀଦାରମାନେ କେହି କେହି ସମ୍ପତ୍ତି ନଷ୍ଟ କରିବା ପାଇଁ କୋର୍ଟରେ ମାମଲା ମକଦ୍ଦମା ଆରମ୍ଭ କରନ୍ତି। ସେତେବେଳେ ସେ ସାଂସାରିକ ଅବସ୍ଥା ତାଙ୍କର ଅର୍ଥ ଅଭାବ ଯୋଗୁଁ ଅତ୍ୟନ୍ତ ହୀନ ହୋଇପଡ଼ିଲା। ଅଂଶୀଦାରମାନଙ୍କର ଚକ୍ରାନ୍ତରେ ଲୋକେ ମକଦ୍ଦମା କରି ସମସ୍ତ ସମ୍ପତ୍ତି ନିଲାମ କରାଇବାରୁ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ତାଙ୍କର ସ୍ୱ ଉପାର୍ଜିତ ଅର୍ଥରେ ସମସ୍ତ ସମ୍ପତ୍ତିକୁ ଉଦ୍ଧାର କରିଥିଲେ। କିନ୍ତୁ ରୋଗରେ ଅଶକ୍ତ ଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଲା। ସେ ସମସ୍ତ ସମ୍ପତ୍ତି ନଷ୍ଟ ହେବାକୁ ଦେଲେ ନାହିଁ ସତ, କିନ୍ତୁ ନଗଦ ଅର୍ଥ ନଥିବାରୁ ରିକ୍ତ ହସ୍ତ ବା କପର୍ଦ୍ଦକ ଶୂନ୍ୟ ହୋଇପଡ଼ିଲେ। ଗୋଟିଏ ଅଲୌକିକ କଥା ସେହି ସମୟରେ ଘଟେ। ସେହି ସମୟରେ ଏହି ବାଳକ ଜନନୀଙ୍କ ଦୁଃଖ ବୁଝିପାରି ଅମୃତମୟ ଖନଖନିଆ ସ୍ୱରରେ କହିଲେ, ମା, ଭୟ ନାହିଁ, ତୁ ଖୁବ୍ ମୁଢ଼ି ଭାଜିବୁ ଆଉ ମୁଁ ଖୁବ୍ ବିକିବି। ଲୋକେ ଖୁବ୍ ଖାଇବେ ଆଉ ତୋର ସେତେବେଳେ ଖୁବ୍ ଟଙ୍କା ହେବ, ଦେଖିବୁ। ଏହି କଥାର ଅର୍ଥ ସେତେବେଳେ କେହି ବୁଝିପାରି ନାହାନ୍ତି ସତ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଜନନୀଙ୍କର ବାସ୍ତବିକ ସେଇ ଅବସ୍ଥା କେତେ ପରିବର୍ତ୍ତନ ହୋଇଗଲାଣି। ବର୍ତ୍ତମାନ ସେ ପ୍ରତ୍ୟହ ଶତ ଶତ ନରନାରୀଙ୍କୁ ଅନ୍ନଦାନ ଏବଂ ସର୍ବଶ୍ରେଷ୍ଠ ପ୍ରଣାଳୀର ଆଧ୍ୟାତ୍ମିକତା ଦାନ କରୁଛନ୍ତି। ସେତେବେଳେ ଏପରି ଦୁରାବସ୍ଥା ଥିଲା ଯେ ଏହି ପଞ୍ଚମ ବର୍ଷ ବୟସ୍କା କଅଁଳିଆ ପିଲାଟିକୁ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ପାଇଁ ଔଷଧ ଆଣିବା ସକାଶେ 2 ମାଇଲ ଦୂରବର୍ତ୍ତୀ ପାବନା ସହରକୁ ଯାତାୟାତ କରିବାକୁ ପଡୁଥିଲା। ଏହି କାର୍ଯ୍ୟରେ ପାବନାର ଇଚ୍ଛାମତୀ ନଦୀ ପାରି ହେବା ସମୟରେ ଘାଟ ଡଙ୍ଗାରେ ବାଳକଙ୍କର ଛତାଟି ହଜିଗଲା। ଏଥିରେ ଜନନୀଙ୍କ ପ୍ରାଣ ବଡ଼ ଆଘାତ ଲାଗିଥିଲା। ଜନନୀଙ୍କ ମନର ଦୁଃଖ ଦୂର କରିବା ପାଇଁ ଏହି କ୍ଷୁଦ୍ର ବାଳକ ବୁଦ୍ଧି କରି କହିଲେ, ମା, ଚିନ୍ତା କରନା, ମୋର ଛତା ଦରକାର ହୁଏ ନା, ମୋର ଆଉ ଛତାର ପ୍ରୟୋଜନ ହେବ ନାହିଁ। ଏତେ ଅଳ୍ପ ବୟସ୍କ ବାଳକର ଏପରି କ୍ଷମତାର କଥା ସାଧାରଣ ଲୋକଙ୍କର ବିଶ୍ୱାସଯୋଗ୍ୟ ନ ହେଲେ ମଧ୍ୟ କଥାଟି ସତ୍ୟ। ନିଜର ଏଇ ଘୋର ବିପଦ ସତ୍ତ୍ୱେ ଅପରର ବିପଦ ଦେଖିଲେ ଜନନୀ ଅଧୀର ହୋଇ ପଡ଼ନ୍ତି ଏବଂ ସାହାଯ୍ୟ କରିବାକୁ ପ୍ରାଣପଣେ ଚେଷ୍ଟା କରନ୍ତି। ନାନା ଦିଗରୁ ତାଙ୍କର ସମ୍ପତ୍ତି ଉପରେ ଡିଗ୍ରୀ ଜାରି କରି ନିଲାମ ହୋଇ ଚାଲିଥାଏ। ଅଦାଲତର ଚପରାଶି ଡିଗ୍ରୀ ଜାରି କରିବାକୁ ତାଙ୍କ ଘରକୁ ଆସି ଡେଙ୍ଗୁରା ବଜାଉଛି। ଏପରି ସମୟରେ ଗ୍ରାମସ୍ଥ ଗରିବ ହରିବୋଲା ଭୂମିମାଳି ଅର୍ଥ ଅଭାବରେ ବିପଦଗ୍ରସ୍ତ ହୋଇ ଜନନୀଙ୍କ ନିକଟକୁ ଆସି ଛୋଟିଆ ସାହାଯ୍ୟ ପ୍ରାର୍ଥନା କଲା। ଜନନୀଙ୍କର ସେତେବେଳେ ଘରେ କୌଣସି ପ୍ରକାର ଅର୍ଥ ନଥିଲା, ନିଜର କୌଣସି ଅଳଙ୍କାର ମଧ୍ୟ ନଥାଏ। ସେ ହରିବୋଲାର ଦୁଃଖରେ ଏତେ ଦୁଃଖିତ, ଏତେ ଅସ୍ଥିର ହୋଇ ପଡ଼ିଲେ ଯେ ଭାବିଲେ କ'ଣ କରାଯିବ। ନିଜ ବିପଦରେ ଯାହା ହେବାର ହେବ, କିନ୍ତୁ ଏହାକୁ ବିପଦରୁ ଉଦ୍ଧାର କରିବାର ଉପାୟ କ'ଣ? ଅବଶେଷରେ ପ୍ରଥମ ପୁତ୍ରର ହସ୍ତରେ ସୁବର୍ଣ୍ଣ ବଳୟ ଓ କର୍ଣ୍ଣସ୍ଥ ସୁବର୍ଣ୍ଣ ହାର ବନ୍ଧକ ରଖି ଟଙ୍କା କରଜ କରି ହରିବୋଲାକୁ 100 ଟଙ୍କା ପ୍ରଦାନ କଲେ। ସେ ବିପଦରୁ ଉଦ୍ଧାର ଲାଭ କଲା ସତ, କିନ୍ତୁ ସେ ଆଉ ଟଙ୍କାଟି ଫେରାଇ ପାରିଲା ନାହିଁ। କିଛି ବର୍ଷ ପରେ ହରିବୋଲାର ମୃତ୍ୟୁ ହୋଇଯାଏ। ଏହି ଦରିଦ୍ର ଅବସ୍ଥା ଘଟିବା ପୂର୍ବେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବହୁ ଲୋକଙ୍କୁ ଅନେକ ଟଙ୍କା ଧାର ଦେଇଥିଲେ। କିନ୍ତୁ ଏହି ସମୟରେ ଯେତେବେଳେ ତାଙ୍କର ଦୁଃଖର ପାହାଡ଼ ପଡ଼ିଥିଲା, ସେଇ ଟଙ୍କା ଗୁଡ଼ିକ ଆଦାୟ ହୋଇପାରିଲା ନାହିଁ। ସାମର୍ଥ୍ୟ ଥିଲେ ମଧ୍ୟ ବହୁ ବହୁ ବଡ଼ ଲୋକମାନେ ଟଙ୍କା ଦେଲେ ନାହିଁ। ଅନେକ ଟଙ୍କା ଦେବା ପାଇଁ ଅସମର୍ଥ ହୋଇପଡ଼ିଲେ। ପ୍ରକୃତ ପକ୍ଷରେ ଜନନୀ ହିଁ ବର୍ତ୍ତମାନ ସଂସାରର କର୍ତ୍ରୀ। ତାଙ୍କର ଦୟା, ପର ଉପକାର ବୃଦ୍ଧିର ତୀକ୍ଷ୍ଣତା, ସାଂସାରିକ କାର୍ଯ୍ୟରେ ଅଭିଜ୍ଞତା ଓ ସୁଦକ୍ଷତା, କର୍ତ୍ତବ୍ୟନିଷ୍ଠା ଓ ଧର୍ମ ଅଭାବ ଯୋଗୁଁ ସେ ବର୍ତ୍ତମାନ ପରିବାରର ପରିଚାଳିକା ହେଲେ। ତାଙ୍କ ମା ନାମକୁ ମାତ୍ର ଜନନୀଙ୍କ କାର୍ଯ୍ୟରେ ଓ ବ୍ୟବହାରରେ ପରିବାରର ଖାଲି ନୁହେଁ, ସମସ୍ତ ଗ୍ରାମର ଲୋକମାନେ ପରମ ପ୍ରୀତି ଲାଭ କରିବାକୁ ଲାଗିଲେ। ସେତେବେଳେ ନିଜର ସବୁ ଅର୍ଥ ପରହସ୍ତଗତ, ସୁତରାଂ ଜନନୀ ମନମୋହିନୀ ରିକ୍ତହସ୍ତା କପର୍ଦ୍ଦକ୍ୟ ଶୂନ୍ୟା। ତାଙ୍କର ଯେତେ ସୁନାର ଅଳଙ୍କାର ଥିଲା, ତାହା ବନ୍ଧା ରଖି ଟଙ୍କା କରଜ କରି ପରିବାରର ଖର୍ଚ୍ଚ ଚଳାଇବାକୁ ପଡୁଥାଏ। ଯଦିଓ ସେ କଠିନ ଦରିଦ୍ରତାରେ ପଡ଼ିଥାନ୍ତି, ତଥାପି ସେ ସନ୍ତାନମାନଙ୍କୁ କୌଣସି ଦୁଃଖ କଷ୍ଟ ଭୋଗ କରିବାକୁ ଦେଉନଥିଲେ। ସେମାନଙ୍କୁ ଯଥୋପଯୁକ୍ତ ଆହାର ଓ ପୋଷାକ ପରିଚ୍ଛଦ ଦ୍ୱାରା ସୁଖ ସ୍ୱଚ୍ଛନ୍ଦରେ ରଖୁଥିଲେ। ସେମିତି ଦୁଃଖ କ'ଣ ସେ ଜାଣିପାରୁନଥିଲେ। ସେତେବେଳେ ଏପରି ଘୋର କଠିନ ଅବସ୍ଥା ହେଲା ଯେ ଅର୍ଥ ଅଭାବରେ ସମୟ ସମୟରେ ଜନନୀଙ୍କୁ ଉପବାସରେ ରହିବାକୁ ପଡୁଥାଏ। ଏହି ଅବସ୍ଥାରେ ମଧ୍ୟ ସେ ଅତିଥି ସତ୍କାର ପରିତ୍ୟାଗ କରିନଥିଲେ। ପୈତୃକ କୌଣସି କୌଣସି ସମ୍ପତ୍ତି ଦେଣା ଭାରରେ କଣ୍ଟବନ୍ଧକ ଥିଲା, ସୁତରାଂ ତାହାର ଦଖଲ ପାଇଲେ ନାହିଁ। ଜଣେ ଆତ୍ମୀୟ ଏହି ସମୟରେ ହିମାୟିତପୁରକୁ ଆସିଥିଲେ। ତାଙ୍କର ଦେହରେ ଖଣ୍ଡେ 6 ଟଙ୍କା ମୂଲ୍ୟର ଚାଦର ଦେଖି ଶିବଚନ୍ଦ୍ର ଚକ୍ରବର୍ତ୍ତୀ ତାଙ୍କୁ ସେହିପରି ଖଣ୍ଡେ ଚାଦର ମାଗିଥିଲେ। ସେ ଏହିପରି ଚାଦର କର୍ତ୍ତାକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇ କାର୍ଯ୍ୟସ୍ଥଳକୁ ଚାଲିଗଲେ। ସେହି ଭଦ୍ରବ୍ୟକ୍ତି ଯଥାଶୀଘ୍ର ତାଙ୍କ ଶ୍ୱଶୁରଙ୍କ ପାଇଁ ସେହିପରି ଖଣ୍ଡେ ଚାଦର ପଠାଇଥିଲେ, କିନ୍ତୁ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ନିକଟକୁ ପଠାଇଲେ ନାହିଁ। ଶେଷରେ ସମ୍ବାଦ ଦେଲେ ଯେ ସେହିପରି ଚାଦର ଆଉ ମିଳୁନାହିଁ। ଏ କଥା ଶୁଣି ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଅତ୍ୟନ୍ତ ଦୁଃଖିତ ହେଲେ। ତାଙ୍କ ଦୁଃଖ ଦେଖି ଜନନୀଙ୍କ ହୃଦୟରେ ବଡ଼ ବ୍ୟଥା ଅନୁଭବ ହେଲା। ସେ କହିଲେ, ଯେପରି ବି ହେଉ ତୁମକୁ ମୁଁ ଅତି ଶୀଘ୍ର ଖଣ୍ଡିଏ ଭଲ ଘୋଡ଼ି ହେବାର ଚାଦର ନିଶ୍ଚୟ ଦେବି। ଶିବଚନ୍ଦ୍ର ଚକ୍ରବର୍ତ୍ତୀ କହିଲେ, ହାୟ ହାୟ, ବର୍ତ୍ତମାନ ଯେ ଅବସ୍ଥା, ତୁମେ ମୋତେ କିପରି ଘୋଡ଼ି ହେବାର ଚାଦର ଦେବ? ତୁମର ତ କୌଣସି ଉପାୟ ବି ନାହିଁ। ପୂର୍ବରେ ଯେତେବେଳେ ଅବସ୍ଥା ଆମର ଭଲ ଥିଲା ସେ ସମୟରେ ଏବଂ ପୁନର୍ବାର ପରେ ଯେତେବେଳେ ଅବସ୍ଥା ଖୁବ୍ ଭଲ ହେଲା, ସେତେବେଳେ ମଧ୍ୟ ସେଇ ଆତ୍ମୀୟ ଜଣକ କେତେ ଆତ୍ମୀୟତା କଥା କହୁଥିଲେ ଓ କେତେ କ'ଣ ଉପହାର ଦେଉଥିଲେ, ନୁହେଁ? ଏହି ସମୟରେ ଆଉ ଜଣେ ବାବୁ ଯାଦବଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ତାଙ୍କର ପତ୍ନୀ ବସନ୍ତ କୁମାରୀ ଦେବୀ 10 ଟଙ୍କା ଦେଇ ଏକ ଯୋଡ଼ା ଭଲ ଘୋଡ଼ି ହେବାର ଚାଦର କିଣି ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କୁ ଦେଇଥିଲେ। ସେଇ ଚାଦର ଦେଖି ମୋହିନୀ ମୋହନ ଚୌଧୁରୀ ମହାଶୟ କହିଲେ, ଏ ଲୁଗାରେ ଭଲ କୋଟ ହୁଏ। ତେଣୁ ସେଥିରୁ ଫାଳେ କାଟି ମୋହିନୀ ବାବୁ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ପାଇଁ 2ଟି କୋଟ କରାଗଲା। ଆଉ ଅନ୍ୟ ଫାଳକ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଘୋଡ଼ି ହେବା ପାଇଁ ବ୍ୟବହାର କରୁଥିଲେ। ପରେ ମନମୋହିନୀ ଦେବୀ ସେଇ 10 ଟଙ୍କା ସେଇ ବସନ୍ତ କୁମାରୀକୁ ପରିଶୋଧ କରିଦେଲେ। ଦିନେ ମନମୋହିନୀ ଦେବୀଙ୍କର ଟଙ୍କାର ବିଶେଷ ଅଭାବ ହେଲା। ଆଉ ସେ ଅଭାବ ପୂରଣ ପାଇଁ ଜଣେ ଆତ୍ମୀୟ ପ୍ରତିବେଶୀଙ୍କ ନିକଟକୁ ଯାଇଥିଲେ 4ଟି ମାତ୍ର ଟଙ୍କା ଧାର କରିବାକୁ। ସେମାନେ ଜନନୀଙ୍କୁ ଦରିଦ୍ର ବୋଲି ଭାବି ଟଙ୍କା 4ଟି ଧାର ଦେବାକୁ ସାହସ କଲେ ନାହିଁ। ଘରେ ଟଙ୍କା ଥିବା ସତ୍ତ୍ୱେ ବି ସେ ହଲବ କରି କହିଲେ, ଟଙ୍କା ନାହିଁ। ପୁଣି କହିଲେ, କ'ଣ କରିବି ମା? ଆହା, ତୁମେ ଆସିଛ, ତୁମକୁ ଆମର ନ ଦେବାର କ'ଣ ଅଛି? ଟଙ୍କା ଥିଲେ ଦେଇଥାନ୍ତି। ଜନନୀ କହିଲେ, ମୁଁ ଖାଲି ହାତରେ ଧାର ମାଗେ ନା। ମୋ କାନରେ ବର୍ତ୍ତମାନ ଗୋଟାଏ ସୁନାର ଫୁଲ ଅଛି, ସେଇ ସୁନା ଫୁଲଟିକୁ ରଖି 4ଟି ଟଙ୍କା ଧାର ଦିଅ। ସେତେବେଳେ ସେଇ ସୁନା ଫୁଲର କଥା ଶୁଣି ସେମାନେ ମନେ ମନେ ରାଜି ଓ ଖୁସି ହେଲେ ଏବଂ ସାମ୍ନାରେ କପଟ କରି କହିଲେ, ଟିକିଏ ଅପେକ୍ଷା କର, ଦେଖେ ଝିଅମାନଙ୍କ ମଧ୍ୟରୁ କାହାରି ପାଖେ ମିଳିଯାଇପାରେ। ଏ ପ୍ରକାର କହି ପରେ କାନଫୁଲ ଦୁଇଟି ବନ୍ଧା ରଖି 4ଟି ରୂପା ଟଙ୍କା ଜନନୀଙ୍କୁ କରଜ ଦେଲେ। ଗ୍ରାମର ଆଉ ଜଣେ ଭୋଳାନାଥ ଚାକି ପୂର୍ବେ ଜନନୀଙ୍କ ଘରେ ଚାକିରି କରୁଥିଲେ। ସେ କହିଲେ, ମା, ତୁମର ଅନେକ ଖାଇଛି, ତୁମମାନଙ୍କର ଏଇ ଅଭାବ ଅଭାବ ନୁହେଁ, ଭଗବାନ ତୁମମାନଙ୍କୁ ପରୀକ୍ଷା କରୁଛନ୍ତି। ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ରୋଗ ମଧ୍ୟ ଭଲ ହୋଇଯିବ, ତୁମର ସମ୍ପତ୍ତି ମଧ୍ୟ ତୁମେ ଫେରି ପାଇବ। ଏହା କହି ସେ 4ଟି ଟଙ୍କା ଦେଇ କାନଫୁଲଟି ମୁକୁଳାଇ ଦେଲେ ଆଉ କହିଲେ, ମା, ଯେତେବେଳେ ପାରିବ ସେତେବେଳେ ଟଙ୍କା ଦେବ, ନ ପାରିଲେ ଦେବ ନାହିଁ। ସେଇ ଭୋଳାନାଥ ଚାକି ମହାଶୟ ଆହୁରି ଅନେକ ସାହାଯ୍ୟ ମଧ୍ୟ କରୁଥିଲେ। ଦୂର ଅବସ୍ଥା ଯୋଗୁଁ ଜନନୀ ଭିକାରୀମାନଙ୍କ ନିକଟରୁ ଭିକ୍ଷାଲବ୍ଧ ପାଇଁ ଚାଉଳ ସୁଲଭ ବୋଲି ଭାବି କ୍ରୟ କରିବାକୁ ଆରମ୍ଭ କରୁଥିଲେ। କିନ୍ତୁ ସେହି କାର୍ଯ୍ୟ ବଡ଼ ଦୋଷାବହ ବୋଲି ଅନେକ ଲୋକେ ନିଷେଧ କରିବାରୁ ତାହା ମଧ୍ୟ ଆଉ କରିପାରିଲେ ନାହିଁ। ଏମିତି ଏହିପରି ଦୁର୍ଦ୍ଦଶା ସମୟରେ ଦିନେ 13 ଜଣ ଅତିଥି ଉପସ୍ଥିତ ହେଲେ। ସେତେବେଳେ ଘରେ ମାତ୍ର 3 ସେରେ ଚାଉଳ ଥିଲା, ଅନ୍ୟ କୌଣସି ଦ୍ରବ୍ୟ ମଧ୍ୟ ନଥିଲା। କିନ୍ତୁ ସେଥିରେ ଜନନୀ ଅତିଥିଙ୍କୁ ପ୍ରତ୍ୟାଖ୍ୟାନ କରିନାହାନ୍ତି। ସେଇଦିନ ଡାକ୍ତରବାବୁ ବସନ୍ତ କୁମାର ଚୌଧୁରୀ ମହାଶୟ ଜନନୀଙ୍କୁ ସାହାଯ୍ୟ କରିଥିଲେ। ମଝିରେ ମଝିରେ ସେ ଏବଂ ତାଙ୍କ ବଡ଼ ଭାଇ ମୋହିନୀ ବାବୁ ପ୍ରାୟ ଏପରି ସାହାଯ୍ୟ କରୁଥିଲେ। ଏହିପରି ଆଉ ଦିନେ ଘରେ କିଛି ନାହିଁ, ଅତିଥି ଆସି ଉପସ୍ଥିତ। ଜନନୀ ସେମାନଙ୍କୁ ନ ଫେରାଇ ଅତିଥି ସତ୍କାର କଲେ। ତାଙ୍କ ନିଜ ପାଇଁ ଯେଉଁ ସାମାନ୍ୟ ଖାଦ୍ୟ ଅବଶିଷ୍ଟ ଥିଲା ତା କ'ଣ ହେଲା, ହଠାତ୍ ଗୋଟିଏ ଶୃଗାଳ ସମସ୍ତଙ୍କ ଲୁକ୍କାୟିତ ଭାବରେ ଆସି ଉଦରସାତ କରି ପକାଇଲା। ଏହି ଘଟଣାରେ ଅବଗତ ହୋଇ ବସନ୍ତ ବାବୁ ଜନନୀଙ୍କୁ ତାଙ୍କ ଘରେ ଆହାର କରିବାକୁ ଅନୁରୋଧ କରିବାରୁ ସେ ସେଥିରେ ସ୍ୱୀକୃତି ଦେଲେ ନାହିଁ। ସେ ସେଦିନ ଉପବାସୀ ରହିଲେ। ଦିନକର ଘଟଣା, ଠିକ୍ ଏହି ସମୟରେ ଗୋଟିଏ ବ୍ରାହ୍ମଣ ଘରେ ଜଣେ ମହିଳା ସନ୍ତାନ ପ୍ରସବ କଲେ। ଜନନୀଙ୍କୁ ଆହ୍ୱାନ କରିବାରୁ ଜନନୀ ସେହି ଗୃହକୁ ଗମନ କରି ପ୍ରସୂତିର ସେବା ଶୁଶ୍ରୂଷା କରିବାକୁ ଲାଗିଲେ। ଦିନେ ହଠାତ୍ ତାଙ୍କର କର୍ଣ୍ଣଗୋଚର ହେଲା ଯେ ସେ ଘରର ଲୋକେ କୁଆଡ଼େ ଫୁସଫାସ ହେଇ କହୁଛନ୍ତି, ମନମୋହିନୀକୁ ଖାଇବାକୁ ଦେଲେ ସେ କାମ କରିଦେବ। ଆତ୍ମସମ୍ମାନ ଜ୍ଞାନ ଜନନୀଙ୍କର ଯଥେଷ୍ଟ ଥିଲା, ଇଆଡ଼େ କର୍ତ୍ତବ୍ୟ ଜ୍ଞାନ ମଧ୍ୟ ଯଥେଷ୍ଟ ଥିଲା। ତେଣୁକରି ସେ ଆଉ ସେ ଘରେ ଅନ୍ନ ଗ୍ରହଣ କଲେ ନାହିଁ। ନିଜ ଘରେ ଆହାର କରି ସେମାନଙ୍କ କାର୍ଯ୍ୟ କରି ଦେଉଥିଲେ। ଯେତେ ଦିନ ଆବଶ୍ୟକ ହେଉଥିଲା ସେତେ ଦିନ ସେ ସେମାନଙ୍କ କାର୍ଯ୍ୟରେ କ୍ଷତି କରିନାହାନ୍ତି। ଏହି ସମୟରେ ବେଳେବେଳେ ସେ ଛିନ୍ନ ବସ୍ତ୍ରର 2-3 ଖଣ୍ଡ ଅଥବା କ୍ଷୁଦ୍ର କ୍ଷୁଦ୍ର 4 ଖଣ୍ଡ ଏକତ୍ର ସିଲାଇ କରି ଗୋଟାଏ ଲୁଗାରେ ପରିଣତ କରି ପିନ୍ଧି ଦିନଯାପନ କରୁଥିଲେ। ଦିନେ କାଶୀପୁର ଗ୍ରାମର ଜମିଦାର ସ୍ୱର୍ଗତ କୈଳାସ ଚନ୍ଦ୍ର ରାୟ ଚୌଧୁରୀ ମହାଶୟଙ୍କ ଘରେ ନିମନ୍ତ୍ରଣ ଉପଲକ୍ଷେ ଜନନୀଙ୍କର ଯିବାର ବିଶେଷ ଆବଶ୍ୟକ ଥିଲା। ଶିବଚନ୍ଦ୍ର ଚକ୍ରବର୍ତ୍ତୀ କହିଲେ, ଏପରି ହୀନ ବସ୍ତ୍ରରେ ନ ଯିବା ଭଲ। ଜନନୀ କହିଲେ, ଯିବା ହିଁ ତ କର୍ତ୍ତବ୍ୟ। ଖଣ୍ଡେ ମଇଳା ଲୁଗା ଛଡ଼ା ଘରେ ତ ଆଉ ଲୁଗା ନାହିଁ। ସେତେବେଳେ ସେଇ ଲୁଗା ଖଣ୍ଡିକ ପରିଷ୍କାର କରି ନେବା ପାଇଁ ସୋଢ଼ା ପାଣିରେ ସିଝାଇଲେ, କିନ୍ତୁ ଛୋଟ ଛୋଟ କଣା ଗୁଡ଼ିକ ଆହୁରି ବଢ଼ିଗଲା। ଲୁଗା ଖଣ୍ଡିକ ସିଝାଇବାରୁ ପ୍ରାୟ 20 ଜାଗାରେ ଏଇଭଳି ଫୋଡ଼ି ହୋଇଗଲା। ସେଥିରେ ମଧ୍ୟ ବୀରା ରମଣୀଙ୍କର ଅଧ୍ୟବସାୟରେ ହୀନତା ବା ଧୈର୍ଯ୍ୟଚ୍ୟୁତି ହୋଇନାହିଁ। ବୁଦ୍ଧିମତୀ ବଳରେ ସେ ଖଣ୍ଡେ ଧଳା ଲୁଗାର ଧଡ଼ିରେ ଲାଲ ବର୍ଣ୍ଣ ସୂତା ଦ୍ୱାରା 3ଟି ଲେଖାଏଁ ରେଖା ପରି ସିଲାଇ କରି ତଅଁର ପ୍ରସ୍ତୁତ କରିନେଲେ। ଆଉ ତାପରେ ସେଇ ଲୁଗା ପିନ୍ଧି କାଶୀପୁର ଯାଇ ନିମନ୍ତ୍ରଣ ରକ୍ଷା କରିବା ସଙ୍ଗେ ସଙ୍ଗେ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ତଥା ବଂଶର ମାନ ରକ୍ଷା କଲେ। ସେତେବେଳେ ହଜୁର ମହାରାଜ ଦୟାକରି ଅର୍ଥ ଦ୍ୱାରା ଜନନୀଙ୍କୁ ଯଥେଷ୍ଟ ସାହାଯ୍ୟ କରିବାକୁ ଲାଗିଲେ। ପ୍ରଥମେ ଜନନୀ କହିଲେ, ଲୋକମାନେ ଗୁରୁଙ୍କୁ ଦିଅନ୍ତି, ଆଉ ମୁଁ ଗୁରୁଙ୍କ ଠାରୁ ଅର୍ଥ ଗ୍ରହଣ କରିବି, ତାହା କିପରି କଥା? ମୁଁ ମରିଗଲେ ମଧ୍ୟ ମରିଯିବି, କିନ୍ତୁ ଏପରି ଅର୍ଥ ଗ୍ରହଣ କରିପାରିବି ନାହିଁ। ତହିଁରେ ହଜୁର ମହାରାଜ କହିଥିଲେ, ତୁମେ ମୋତେ ପର ବୋଲି ଭାବ ନାହିଁ। ତୁମର ଓ ମୋର ଅର୍ଥ ପୃଥକ ନୁହେଁ, ଏକ। ବର୍ତ୍ତମାନ ତୁମର ଅଭାବ ତୁମେ ନିଅ, ପରମ ପିତାଙ୍କ କୃପାରେ ତୁମର ଏହି ପରୀକ୍ଷାର ସମୟ ଶୀଘ୍ର କଟିଯିବ। ତୁମର ଅବସ୍ଥା ଖୁବ୍ ଭଲ ହେବ। ଆଉ ସେତେବେଳେ ତୁମେ ପୁଣି ମୋତେ ଦେବ। ପରେ ଅବସ୍ଥା ଭଲ ହେବାରେ ଜନନୀ ଗୁରୁ ନିକଟକୁ ଟଙ୍କା ପଠାଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ପଠାନ୍ତି। ଏହି ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଜନନୀ ହଜୁର ମହାରାଜ ଏବଂ ଦୟାଲ ଶରଣଙ୍କର ପତ୍ରପାଠ କରି ଉତ୍ସାହ ଓ ଆନନ୍ଦ ପ୍ରାପ୍ତ ହେବାକୁ ଲାଗିଲେ। ଆଉ ତାପରେ ଜନନୀଙ୍କ ପ୍ରତି ପରମ ପିତାଙ୍କର ପରୀକ୍ଷା ଶେଷ ହୋଇ ଆସିଲା। ଦୁଃଖ ନିଶା ପ୍ରଭାତ ହୋଇ ସୁଖ ସୂର୍ଯ୍ୟୋଦୟର ଇଙ୍ଗିତ ପରିଦୃଷ୍ଟ ହେଲା। ତାଙ୍କର ପିଉସୀ ସେ ଜନନୀଙ୍କୁ ଡାକି ଗୋଲକପୁର ନେଇଗଲେ। ଏହାର ପୂର୍ବରୁ ଜନନୀ ତାଙ୍କ ଦୁଃଖ ଦାରିଦ୍ର୍ୟର କଥା ରାଣୀ ଠାକୁରାଣୀଙ୍କୁ ଜଣାଇ ନଥିଲେ। ସେଠାରେ ଜନନୀଙ୍କୁ ଦର୍ଶନ କରି ଓ ତାଙ୍କର ସାଂସାରିକ ଅବସ୍ଥା ବିଷୟ ଶୁଣି ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କୁ ତାଙ୍କ ଜମିଦାରୀର ଏକ ସ୍ଥାନର ମ୍ୟାନେଜର ରୂପେ ନିଯୁକ୍ତ କରିନେଲେ। ଆଉ ସେତେବେଳେ ଦୁଃଖ ଦୈନ୍ୟ ସମସ୍ତ ବିଦୂରିତ ହୋଇ କ୍ରମେ ବେଶ ଅର୍ଥାଗମ ହେବାକୁ ଲାଗିଲା। ତେବେ ବନ୍ଧୁଗଣ, ଜନନୀ ମନମୋହିନୀଙ୍କର ଦୁଃଖ ଦାରିଦ୍ର୍ୟର କଥା ଶୁଣିଲେ ଆପଣମାନେ ନିଶ୍ଚୟ ଆପଣମାନଙ୍କର ମନରେ ଦୁଃଖକୁ ଜୟ କରିବାର ଉପାୟ ନିଶ୍ଚିନ୍ତ ପାଇଥିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।